ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ଷ୍ଟାର୍ଟର ଡିଶ୍ ବନେଇବାକୁ ଯାଉଛି, ଯାହାର ନାଁ ହେଉଛି ଚିଲି ଫିଶ୍। ଏଇଟା ଏକ ଇଣ୍ଡୋ ଚାଇନିଜ୍ ରେସିପି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏ ରେସିପି।
ଫିସ୍କୁ ମ୍ୟାରିନେଟ୍ କରିବା ପାଇଁ 600 ଗ୍ରାମ ରୋହି ମାଛକୁ ଏମିତି ରାଉଣ୍ଡ ପିସ୍ରେ କାଟି ନେଇଛି। ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ସୋୟା ସସ୍ ଗୋଟେ ବଡ଼ ଚାମଚ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ ଗୋଟେ ବଡ଼ ଚାମଚ, ମଇଦା 2 ବଡ଼ ଚାମଚ, କର୍ଣ୍ଣଫ୍ଲୋର୍ 3 ବଡ଼ ଚାମଚ, ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ। ଚିଲି ବନାଇବା ପାଇଁ ଏମିତି 2 3ଟି ପିଆଜକୁ ମୁଁ ଏମିତି କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି, ଲୁଣ ସ୍ୱାଦ ଅନୁସାରେ, ସୋୟା ସସ୍ ଗୋଟେ ଛୋଟ ଚାମଚ, ଚିକେନ୍ ମସଲା ଗୋଟେ ବଡ଼ ଚାମଚ, କିଛି ରସୁଣକୁ ଏମିତି ଚୁନା କରି କାଟି ନେଇଛି, ଚିଲି ସସ୍ ବଡ଼ ଗୋଟେ ଚାମଚ, ଟମାଟୋ କେଚପ୍ 2 ବଡ଼ ଚାମଚ, ରିଫାଇନ୍ ଅଏଲ୍ କିଛି ଫ୍ରାଏ କରିବା ପାଇଁ, ଚିନି ଗୋଟେ ଛୋଟ ଚାମଚ। ଏବେ ଆମେ ଫିସ୍କୁ ମ୍ୟାରିନେଟ୍ କରିନେବା। ଫିସ୍କୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଫିସ୍ରେ ଲୁଣ ପକାଉଛି, ଏଇ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ଦେଉଛି ମୁଁ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଏଥିରେ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ସୋୟା ସସ୍, ମଇଦା, ବି କର୍ଣ୍ଣଫ୍ଲୋର୍ ଦେଇଦେବା। ଆକୁ ଏବେ ଭଲସେ ପୁରା ମିକ୍ସ କରିନେବା। ଆ ସହିତ ଆପଣ ଟିକେ ପାଣି ବି ଦେଇକି ଆକୁ ଭଲସେ ମିକ୍ସ କରିପାରିବେ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ଆକୁ ହାତରେ ଭଲସେ ମିକ୍ସ କରିନେଉଛି। ଏମିତି ପୁରା ଭଲସେ କୋଟ୍ କରିନେବେ ଆପଣ ଫିସ୍ ସହିତ। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି ସେମିତି ଗୋଳେଇ ନେବେ ଭଲସେ। ଇଏ ଦେଖନ୍ତୁ, ଇଏ ଆମର ଫିସ୍ ମ୍ୟାରିନେଟ୍ ହେଇକି ରେଡ଼ି ହେଇଗଲା। ଆକୁ ଆମେ 15 ମିନିଟ୍ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ହାଲକା ଗରମ ହେଲେ ଏଥିରେ ମୁଁ ତେଲ ପକାଇଦେଲି। ଏବେ ଆମର କଢ଼େଇ ଗରମ ହେଇଗଲାଣି। ଆମେ ଯେଉଁ ଫିସ୍ ମ୍ୟାରିନେଟ୍ କରି ରଖିଥିଲେ ସେଇଟା 15 ମିନିଟ୍ ହେଇଗଲାଣି। ଏବେ ଫିସ୍କୁ ଛାଣି ନେବା ଆମେ। ଫିସ୍କୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ହାର୍ଡ଼ ଫ୍ରାଏ କରିକି ଛାଣି ନେବାର ଅଛି। ଏ ଦେଖନ୍ତୁ, ମୁଁ ଏମିତି ଗୋଟେ ପିସ୍ ମାଛ ପକାଇଦେଲି। ଆଉ ଗୋଟେ ପିସ୍ ପକାଉଛି ମାଛ। ଏ ମୁଁ ଏମିତି 4 ପିସ୍ ମାଛ ପକାଇକି ଆକୁ ଫ୍ରାଏ କରିନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସ୍, ବେଶୀ ହାଇ ଫ୍ଲେମ୍ରେ କରିବେନି, ତଳକୁ ଲାଗିଯିବ, ତା ଦ୍ୱାରା ଟେଷ୍ଟ ଖରାପ ହେଇପାରେ। ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ ୟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରିବେ। ଇଏ ଦେଖନ୍ତୁ, ଏ ଗୋଟେ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି ଗୋଲ୍ଡେନ୍ କଲର୍ରେ, ବହୁତ ସୁନ୍ଦର ବି ଦିଶୁଛି। ଆର ସାଇଡ଼୍ ବି ଭଲସେ ଆମେ ଫ୍ରାଏ କରିନେବା, ମାଛ ବି ସିଝିବା ଦରକାର ଭଲସେ। ଇଏ ଦେଖନ୍ତୁ, ଇଏ ଆମର ଫିସ୍ ଗୋଟେ ଭାରି ରେଡ଼ି ହେଇଗଲା। ତ ଆକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି ଟିସ୍ୟୁ ପେପରରେ। ଏବେ ମୁଁ ଆଉ ବାକି ମାଛକୁ ଛାଣି ନେବି, ପକାଉଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ବି କିଛି ଫିସ୍ରେ ବନେଇ ପାରିବେ ଚିଲି ଫିସ୍, ବଟ୍ ମୁଁ ରୋହି ମାଛ ହିଁ ପ୍ରିଫର୍ କରେ। ଏବେ ଦେଖନ୍ତୁ, ଏ ବାକି ତକ ପିସ୍କୁ ବି ଭଲସେ ପୁରା ଫ୍ରାଏ କରିନେବି। ଏ ଦେଖନ୍ତୁ, ଏ ବଢ଼ିଆ କଲର୍ ଆସିଲାଣି ଆଉ ବଢ଼ିଆ ଟେକ୍ସଚର୍ ବି ଦିଶୁଛି। ତ ଇଏ ଫିସ୍ ବି ଆମର ପୁରା ରେଡ଼ି ହେଇଗଲାଣି, ଆକୁ ବି ପ୍ଲେଟ୍ରେ କାଢ଼ି ନେବା। ତ ଇଏ ଦେଖନ୍ତୁ, ଏମିତି ମୁଁ ସବୁ ଫିସ୍କୁ ଫ୍ରାଏ କରିନେଲି। ତ ଇଏ ଆମର ପୁରା ରେଡ଼ି ହେଇଗଲା। ଏବେ ସେଇ ସେମ୍ କଢ଼େଇରେ ମୁଁ ଗ୍ୟାସ୍ ଅନ୍ କରିକି ବସେଇଛି। ଏବେ ତା ଦେହରେ ମୁଁ କିଛି ତେଲ ଦେଉଛି। ତେଲ ହାଲକା ଗରମ ହେଲେ ମୁଁ ଏଥିରେ, ତେଲ ଗରମ ହେଇଗଲା ତ ମୁଁ ଏଥିରେ ଏବେ ରସୁଣ ଯେଉଁ କାଟିକି ରଖିଥିଲି ପକେଇଛି। ଚିଲିରେ ରସୁଣର ଫ୍ଲେଭର ବହୁତ ହି ଟେଷ୍ଟି ଲାଗିଥାଏ, ତ ଆପଣ ରସୁଣ ନିଶ୍ଚିତ ପକାଇବେ।
ଆକୁ 2-3 ମିନିଟ୍ ଏମିତି ସତେ କରିନିଅନ୍ତୁ। 2-3 ମିନିଟ୍ ଭାଜିଲା ପରେ ଏଇ କାଟିକି ରଖିଥିଲି ମୁଁ ପିଆଜ, ଆକୁ ପକାଇ ଦେଉଛି। କ୍ୟାପ୍ସିକମ୍ ପକାଇ ଦେଉଛି। ପିଆଜ ଆଉ କ୍ୟାପ୍ସିକମ୍କୁ ଆମକୁ ବେଶୀ କୁକ୍ କରିବାର ନାହିଁ, ଆର କ୍ରଞ୍ଚିନେସ୍ ଆମକୁ ରଖିବାର ଅଛି। ତ ଆକୁ ଜଷ୍ଟ ହାଲକା 5 ମିନିଟ୍ ପାଇଁ ହିଁ ଫ୍ରାଏ କରିବା ଆମେ। ଇଏ ଦେଖନ୍ତୁ, ଏବେ ମୁଁ ଲୁଣ ପକାଇ ଦେଉଛି। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ, ଯେହେତୁ ଆମେ ଫିସ୍ରେ ବି ପକାଇଥିଲେ। ଏବେ ମୁଁ ସୋୟା ସସ୍ ଗୋଟେ ଛୋଟ ଚାମଚ ପକାଉଛି, ଚିଲି ସସ୍ ପକାଇ ଦେଉଛି, ଟମାଟୋ ସସ୍ ମୁଁ 2 ବଡ଼ ଚାମଚ, ଚିଲି ସସ୍ ଗୋଟେ ଚାମଚ ପକାଉଛି। ଆକୁ ଭଲସେ ପୁରା ମିକ୍ସ କରିନିଅନ୍ତୁ। ଏବେ ମୁଁ ଟିକେ ପାଣି ଦେଉଛି। ପାଣି ଦେଇକି ଆକୁ ଭଲସେ ମିକ୍ସ କରିନେଉଛି। ଏବେ ଏଥିରେ ଚିନି ପକାଇଛି ଗୋଟେ ଛୋଟ ଚାମଚ। ଚିନି ପକାଇବା ଦ୍ୱାରା ଆର ଫ୍ଲେଭର ପୁରା ବାଲାନ୍ସ ହେଇଯାଇଥାଏ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ର। ତ ଆପଣ ଚିନି ବିଲକୁଲ ବି ସ୍କିପ୍ କରିବେନି। ଏବେ ମୁଁ ଏଇ କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ ନେଇଛି, ସେଥିରେ ଟିକେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଭଲସେ ଗୋଳେଇକି ୟାକୁ ଦେଇଦେଉଛି। ଏଇଟା ଦେବା ଦ୍ୱାରା ଆମ ଗ୍ରେଭି ଟିକେ ଥିକ୍ ହେଇଥାଏ। ଆକୁ ଭଲସେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ଥିକ୍ ହେଇଗଲା ସାଙ୍ଗେ ସାଙ୍ଗେ ଆମର ଗ୍ରେଭି। ଆଧିରେ ଆଉ ଟିକେ ପାଣି ଦେଉଛି ମୁଁ। ପାଣି ଦେଇକି ଆଉ 2-3 ମିନିଟ୍ ଆକୁ ହେଲା ପରେ ତ ମୁଁ ଆଧିରେ ଚିକେନ୍ ମସଲା ପକାଇ ଦେଉଛି। ଆପଣ ଚାହିଁଲେ ଫିସ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ମୁଁ ଚିକେନ୍ ମସଲା ପକାଇଛି। ଏବେ ଆମେ ଆଧିରେ ଫିସ୍ ପକାଇଦେବା। ଫିସ୍ ପକାଇକି ଆକୁ ମୁଁ ଭଲସେ ମିକ୍ସ କରିନେଇଛି। ଦେଖନ୍ତୁ, ଏମିତି ପୁରା ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଆମର ପୁରା ଗରମା ଗରମ ଚିଲି ଫିସ୍ ରେଡ଼ି ଅଛି। ଆପଣ ଆକୁ ଲଞ୍ଚରେ ରାଇସ୍ ସହିତ ୟା ରୋଟି ସହିତ ୟା ନାନ୍ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।